ନନ୍ଦିଘୋଷ ରଥ ଗଡ଼ିଲା ବେଳେ ଦଳା ଚକଟା ନେଇ ସୂଚନା ମିଳିଛି। ଶତାଧିକ ଆହତ ହୋଇଥିବା ନେଇ ସୂଚନା ମିଳିଛି। ଦଳା ଚକଟାରେ ନନ୍ଦିଘୋଷ ରଥ ଗଡ଼ିଥିଲା ଏବଂ ଯେଉଁ ସମୟରେ ନନ୍ଦିଘୋଷ ରଥ ଟଣା ଚାଲିଥିଲା ସେ ସମୟରେ ଦଳା ଚକଟା ହେଇଛି ଏବଂ ମୁଖ୍ୟମନ୍ତ୍ରୀ ତଦାରଖ କରୁଛନ୍ତି ଘଟଣାର। ଶତାଧିକ ଆହତ ହୋଇଥିବା ନେଇ ସୂଚନା ମିଳୁଛି। ନନ୍ଦିଘୋଷ ରଥ ଗଡୁଥିବା ବେଳେ ଶତାଧିକ ବ୍ୟକ୍ତି ଆହତ ହୋଇଛନ୍ତି। ଠେଲାପେଲାରେ ଅନେକ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳୁଛି। ପୁରା ଘଟଣାରେ ତଦାରଖ କରୁଛନ୍ତି ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ। ଗୋଟେ ପଟେ ଯେତେବେଳେ ବଳଭଦ୍ରଙ୍କର ରଥ ଟଣା ଚାଲିଥିଲା ସେ ସମୟରେ ଜଣେ ଶ୍ରଦ୍ଧାଳୁଙ୍କର ମୃତ୍ୟୁର ଖବର। ସେପଟେ ନନ୍ଦିଘୋଷ ରଥ ଗଡ଼ା ଯେଉଁ ସମୟରେ ଗଡ଼ିଥିଲା ସେ ସମୟରେ ଶତାଧିକ ବ୍ୟକ୍ତି ଆହତ ହୋଇଛନ୍ତି ଠେଲାପେଲା ନେଇ ଇଏ ସୂଚନା ମିଳୁଛି। ଅଧିକ ଆଲୋଚନା କରିବା ପାଇଁ ଏ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ଅରୁଣ। ଅରୁଣ, ଯେତେବେଳେ ବଳଭଦ୍ରଙ୍କର ରଥ ଗଡ଼ିଥିଲା ସେ ସମୟରେ ଜଣେ ଶ୍ରଦ୍ଧାଳୁ ଅସୁସ୍ଥ ହୋଇଥିଲେ, ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଦୁଃଖଦ ଖବର ତାଙ୍କର ବିୟୋଗ ହେଇଛି। କୋଉଠିକାର ବ୍ୟକ୍ତି କ'ଣ ସେ ସମ୍ପର୍କରେ କିଛି ପରିଚୟ ମିଳିପାରୁଛି କି ଶ୍ରଦ୍ଧାଳୁଙ୍କର?
ଦେଖନ୍ତୁ ସୃଷ୍ଟି, ବର୍ତ୍ତମାନ ଆମେ ଯାହା ସୂଚନା ରହିଛି ଏବଂ ଯିଏ ତାଙ୍କୁ ନେଇକି ଆସିଥିଲେ ବଳଭଦ୍ର ରଥଙ୍କର ନିକଟ ଅଳ୍ପ ବାଟରୁ ହିଁ ତାଙ୍କୁ ଆଣିଥିଲେ। ପ୍ରଥମେ ସେ ବେହୋସ ହୋଇଯାଇଥିଲେ, ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିନି। ଏବଂ ଯାହା ଘଟଣାର ଆମେ ଯଦି ପୁରା ଘଟଣା କଥା କହିବା, ବର୍ତ୍ତମାନ ସୁଦ୍ଧା 300ରୁ ଅଧିକ ଭକ୍ତ ମେଡିକାଲରେ ଚିକିତ୍ସା ହେଉଛନ୍ତି। ତାରି ଭିତରୁ ଅନେକ ଗୁରୁତର ଥିବାବେଳେ ପ୍ରଥମ କରି ଜଣେ ଭକ୍ତଙ୍କର ମୃତ୍ୟୁ ହେଇଛି ଏବଂ ସିଧାସଳଖ ଯିଏ ତାଙ୍କୁ ଆଣିଥିଲେ, ଆମ୍ବୁଲାନ୍ସ ଯୋଗେ ଆଣିଥିଲେ, ସେ ସିଧା ଆମ ସହିତ ରହିଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆଣିଥିଲେ, କୋଉ ରଥଠାରୁ ଆଣିଥିଲେ, ତାଙ୍କର ବୟସ କେତେ ରହିବ?
ବଳଭଦ୍ର, ମୁଁ ମିଲନ ସାହୁ। ଯୋଉଠି ବଳଭଦ୍ରଙ୍କ ରଥ ଟିକେ ଆଗକୁ ଆସିଛି, କରିଡର ବାହାରେ ହଠାତ୍ ଭିଡ଼ ବଢ଼ିଗଲା। ଭିଡ଼ ଭିତରେ ସେ ବୃଦ୍ଧ ଲୋକଟି ପଡ଼ିଯିବାର ଆମେ ଦେଖିଲୁ। ଯେତେବେଳେ ଦେଖିଲୁ, ଆମେ ଆମ୍ବୁଲାନ୍ସରେ ଥିଲୁ। ସେ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଉଠେଇକି ଆଣିଲୁ। ଆଣିକି ତାଙ୍କୁ ବାଟରେ CPR ମଧ୍ୟ ଦେଲି। ମୁଁ ବହୁତ ଚେଷ୍ଟା କରିଥିଲି CPR, ପାଖାପାଖି ଟାଉନ ଥାନା ପାଖରୁ ପୁରା CPR ଦେଇ ଦେଇ ମେଡ଼ିକାଲ ଯାଇ ନେଇକି ଆସିଲୁ। ତାପରେ ମେଡ଼ିକାଲରେ ପହଞ୍ଚିଲା ପରେ ଡାକ୍ତର ମଧ୍ୟ ବହୁତ ଚେଷ୍ଟା କରିଥିଲେ ଏବଂ ତାଙ୍କୁ ମୃତ ବୋଲି ଘୋଷଣା କଲେ। ଆଉ ତାଙ୍କର ଯେଉଁ ମୋବାଇଲଟି ଆମ ପାଖରେ ମିଳିଥିଲା, ତାଙ୍କ ମୋବାଇଲଟି ଯେଉଁ ଆମ ପାଖରେ ଥିଲା, ସେଥିରୁ ଜଣେ କଲ୍ କରିଥିଲେ। ତାଙ୍କ ନାଁ ମୁନ୍ନା ଆଉ ସେ ବଲାଙ୍ଗୀରର ବୋଲି ଜଣାପଡ଼ୁଛି।
ନିଶ୍ଚିତ ଭାବରେ ବଲାଙ୍ଗୀର ଅଞ୍ଚଳର ବୋଲି ଯାହା ଭକ୍ତ ଯାହା କହୁଥିଲେ ଜଣାପଡ଼ିଛି। ତାଙ୍କର ନାଁ ମୁନ୍ନା ବୋଲି, ବୟସ ପାଖାପାଖି 60ରୁ 65 ହେବ। ଏବଂ ଅନେକ କଥା ମଧ୍ୟ ଆମେ କହିପାରିବା, କେବଳ ଜଣେ ମୃତ ଭକ୍ତଙ୍କ କଥାକୁ ଯଦି ପରେ ପରେ ପାଖାପାଖି 300ରୁ ଅଧିକ ଭକ୍ତ ମଧ୍ୟ ରହୁଛନ୍ତି। ଇଏ ରହୁଛି ପୁରୀ ମେଡିକାଲର ସାମ୍ନା କଥା ରଖୁଥିବେ। ଆମ୍ବୁଲାନ୍ସ ପାଖାପାଖି ପ୍ରତ୍ୟେକ ମିନିଟ୍ ମିନିଟ୍ ଛଡ଼ା ଭକ୍ତମାନେ ଆସୁଛନ୍ତି, ଯେଉଁମାନେ ଆହତ ହେଉଛନ୍ତି ଏବଂ ବେହୋସ ହେଉଛନ୍ତି, ସମସ୍ତଙ୍କୁ ଆଣୁଛନ୍ତି। ଏବଂ ଗୋଟେ ପଟେ ଆମେ କହିପାରିବା ମେଡିକାଲ ଭିତରେ ଥିବା କି ଯେଉଁ ମେଡିକାଲର ଯେଉଁ ସିଟ୍ କଥା କହିବା, ସେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫୁଲ୍ ହେଇଗଲାଣି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଏଠି ଗୋଟେ ଗହଳ ଆରମ୍ଭ ହେଇଗଲାଣି ମେଡିକାଲ ପାଖରେ, କାରଣ ଭକ୍ତଙ୍କର ଆସିବା ନା ହିଁ ନେଉନି। ଦେଖନ୍ତୁ, ଗୋଟେ ପଟେ ଯେଉଁ ଷ୍ଟ୍ରେଚରଙ୍କ ସଂଖ୍ୟା ଅଧିକ ହେବା ଆବଶ୍ୟକ ବୋଲି ଗୋଟେ ପଟେ ଆଲୋଚନା କରୁଛନ୍ତି ଏବଂ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ କରୁଛନ୍ତି, ଅନ୍ୟପଟେ ଯେଉଁ ଡକ୍ଟରମାନେ ପୁରା ପ୍ରାଣପଣ ଚେଷ୍ଟା ମଧ୍ୟ କରୁଛନ୍ତି ଯେଉଁମାନେ ଆହତ ରହୁଛନ୍ତି ତାଙ୍କୁ ଚିକିତ୍ସା କରିବା ପାଇଁ। ଯେହେତୁ ଏଇଟା ପ୍ରଥମ ଥର ଆମେ କହିବା, ପ୍ରଥମ କରି ଅନେକ ଗୁରୁତରଙ୍କ ଭିତରୁ ଜଣେ ଭକ୍ତଙ୍କର ମୃତ୍ୟୁ ହୋଇଛି, ନିଶ୍ଚିତ ଭାବରେ ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି ବର୍ତ୍ତମାନ ପୁରା ପୁରୀ ଅଞ୍ଚଳରେ। ସୁଶ୍ରୀ।
ନିହାତି ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅରୁଣ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆମେ ଆଲୋଚନା କରିଥିଲେ। ଅରୁଣ ଯାହା ଅପଡେଟ୍ ଦେଉଥିଲେ କି ବଲାଙ୍ଗୀର ଅଞ୍ଚଳର ଶ୍ରଦ୍ଧାଳୁ ଜଣଙ୍କର ଯାହାଙ୍କର ବିୟୋଗ ହେଇଥିବା ନେଇ ଖବର ମିଳୁଛି। ରଥ ଟାଣିବା ସମୟରେ ଅସମ୍ଭବ ଭିଡ଼ ହେଇଥିଲା ଏବଂ ସେ ଅସୁସ୍ଥ ଅନୁଭବ କରିଥିଲେ, ଶ୍ୱାସରୁଦ୍ଧ ହୋଇଯାଇଥିଲେ। ତାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲ ଅଣାଯାଇଥିଲା, ବାଟରେ CPR ବି ଦିଆଯାଇଥିଲା, କିନ୍ତୁ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଥିବା ନେଇ ସୂଚନା ମିଳୁଛି। ଏ ଅଘଟଣର ଖବର। ସେପଟେ ଦଳା ଚକଟା ନେଇ ମଧ୍ୟ ଶତାଧିକ ବ୍ୟକ୍ତି ଆହତ ହୋଇଥିବା ନେଇ ସୂଚନା ମିଳୁଛି, ଯେଉଁମାନଙ୍କୁ ଏବେ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ଯେଉଁ ବ୍ୟକ୍ତି ଆହତ ହୋଇଛନ୍ତି।